ଦହିବରା ଖାଇଲେ ଅସୁସ୍ଥ ହୋଇଗଲେ। ଦହିବରା ଖାଇ 20ରୁ ଉର୍ଦ୍ଧ୍ୱ ଅସୁସ୍ଥ। ସମସ୍ତଙ୍କୁ ଯାଜପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ଅସୁସ୍ଥ 20 ଜଣ ପାଟପୁର ଗାଁର। ଗତକାଲି ପାଟପୁର ଅଞ୍ଚଳରେ ଦହିବରା ଖାଇ ଅପରାହ୍ନରେ ଅସୁସ୍ଥ ହୋଇ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଥିଲେ। ପ୍ରଥମେ ସେମାନଙ୍କୁ ଦଶରଥପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ପରେ ସେମାନଙ୍କ ମଧ୍ୟରୁ ଗୁରୁତରଙ୍କୁ ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଆକ୍ରାନ୍ତଙ୍କ ମଧ୍ୟରୁ 6 ଜଣ, 6ରୁ ଉର୍ଦ୍ଧ୍ୱ ଶିଶୁ ଥିବା ସୂଚନା ମିଳିଛି।
2ଟା ବେଳେ ଖବର ପାଇଲୁ ଯେ ଏମିତି ଗୋଟେ ଫୁଡ଼୍ ପଏଜନ୍ ହେଇଛି। କିଛି ଲୋକଙ୍କୁ ଆମେ ଆଣିକି ରାତିରେ ନେଇକି ଆସିଥିଲୁ। ଆଜି ସକାଳୁ 6ଟାରେ ଫେର 5-10 ଜଣଙ୍କୁ ଆଣିଛୁ। ଅଲରେଡ଼ି ଆହୁରି ବି ଆସୁଛନ୍ତି। ଆମର ଟ୍ରିଟମେଣ୍ଟ ଚାଲିଛି। ଆଉ ଦହିବରା ଖାଇଛନ୍ତି ବୋଲି ଆମେ ଖବର ପାଇଲୁ। ଆଉ
କାଲି 9:30 10ଟା ଭିତରେ ଦହିବରା ଗାଁକୁ ଆସିଥିଲେ, ଆଉ ସେଠି ଆମ ପରିବାରରେ ଖାଇଛନ୍ତି, 6-7 ଜଣ ଖାଇଛନ୍ତି। ଆଉ ସେଇମାନଙ୍କର ଏମିତି ଅସୁବିଧା ହେଇଛି। କାଲି ଦିନ 4ଟା 5ଟା ଖଣ୍ଡ ବେଳେ 4 ଜଣଙ୍କର ଆରମ୍ଭ ହେଇଛି ଝାଡ଼ା ବାନ୍ତି। ଏଇଭଳିଆ ଆମ ଅଛନ୍ତି ଇଏ ପିଲା 2 ଜଣ, ଆଉ ସେଠି ଅଛନ୍ତି 6-7 ଜଣ।